ଆଜି ଆଇପିଏଲ୍ ନିଲାମୀର ମହାସମାରୋହ। 2026 ସିଜନ୍ ପାଇଁ ଆବୁଧାବିରେ ଖେଳାଳିଙ୍କ ମିନି ଅକ୍ସନ ଆରମ୍ଭ ହୋଇଛି ଭାରତୀୟ ସମୟ ଅପରାହ୍ନ 2ଟା 30ରୁ। ଏହି ମହାନିଲାମୀ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଆଉ 19 ଜଣ ଖେଳାଳିଙ୍କ ନାଁ ଯୋଡ଼ିଛି, ଯାହା ଏହି ସିଜନକୁ ଅଧିକ ରୋମାଞ୍ଚକର କରିବ। ଆମ ପାଇଁ ଗର୍ବର ବିଷୟ ଏହା ଯେ ଏହି 19 ଜଣଙ୍କ ମଧ୍ୟରେ ଦୁଇ ଓଡ଼ିଆ ଖେଳାଳି ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କ ନାଁ ମଧ୍ୟ ସାମିଲ ରହିଛି। 25 ବର୍ଷୀୟ ପେସ୍ ବୋଲର ରାଜେଶଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା, ଯିଏକି ତାଙ୍କ ବୋଲିଂରେ ବାଜିମାତ କରିବାକୁ ପ୍ରସ୍ତୁତ। ସେହିଭଳି 25 ବର୍ଷୀୟ ସ୍ୱସ୍ତିକ ସାମଲ ଜଣେ ଡାହାଣହାତି ବ୍ୟାଟ୍ସମ୍ୟାନ୍। ତାଙ୍କର ମଧ୍ୟ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରହିଛି। ଦୁଇ ଓଡ଼ିଆ ଖେଳାଳି ଅନକ୍ୟାପ୍ଡ ଥିବାରୁ କେଉଁ ଫ୍ରାଞ୍ଚାଇଜ୍ ସେମାନଙ୍କ ଉପରେ ଭରସା କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏହି ବର୍ଷ ନିଲାମୀରେ ମୋଟ 369 ଜଣ ଖେଳାଳି ଭାଗ ନେଉଛନ୍ତି, ଯେଉଁଥିରେ 251 ଜଣ ଭାରତୀୟ ଏବଂ 118 ଜଣ ବିଦେଶୀ ଖେଳାଳି ସାମିଲ ଅଛନ୍ତି।